ଏବେ ମୁଁ ବାହାରୁଛି, ଘରକୁ ଯିବି। ତ ଘରୁ ଗଲା ପରେ କାଲି କ'ଣ କ'ଣ କରିବି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି।
ଏବେ ଆମେ ଯାଉଛୁ ଘରକୁ, ମୋ ଭଉଣୀର ମୋର। ତ ଘରକୁ ଯିବାର ଯେଉଁ ଖୁସି, ସେଇଟା କହିଲେ ନ ସରେ। ତ ଯେହେତୁ ରାତି ପାହିଲେ ଆମର ଚଇତି ପର୍ବ, ସେଥିପାଇଁ ବହୁତ ଖୁସିରେ ଆମେ ଯାଉଛୁ ଘରକୁ। ତ କାଲି ସକାଳେ ଭେଟ କରିବି କ'ଣ କ'ଣ ହେଉଛି ଘରକୁ ଯାଇକି ପହଞ୍ଚିକି।
ଫାଇନାଲି ବସିଗଲି ବସ୍ରେ। Hello guys, good morning. ମୁଁ ଏବେ ରେଡ଼ି ହେଇଯାଇଛି। ଆଜି ହେଉଛି ଆମର ଚଇତି ପର୍ବ। ତ ମୁଁ ଆଜି କାଲି ରାତିରେ ତ ଘରକୁ ଆସିଲି। ତ ଆମ ଚଇତି ପର୍ବରେ ଏଠି କ'ଣ କ'ଣ ହେଉଛି, ତ ଯେମିତିକି ପିଠା, ଭାତ, ବାକି ଯାହା ବି ଅଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ହେ ମୋ ଜେଜେମା। ମା, କ'ଣ କରୁଛୁ? ବର୍ତ୍ତମାନ ଖୁଡ଼ିଙ୍କ ଘରକୁ ଆସିଛି। କ'ଣ ହେଉଛି ସେ? ଖଟା।
ନାଇଁ, ଖଟା ଆମର ବେସନ ଖଟା।
ଇଏ ହେଲା ମୋ ବୋଉ, ଦେଖ। ହେଲା ଖୁଡ଼ି। ମାମୁନି, କ'ଣ ରୋଷେଇ କରୁଛୁ? ସେ କିଛି ଗୋଟେ କରୁନୁ ସକାଳୁ ସକାଳୁ। ଇଏ ହେଲା କୋବି ଚିଲି ହବ।
ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରିକିରି, ଗାଧେଇ ପାଧେଇକିରି ଆମେ ଏବେ ପୂଜା କରିବା ପାଇଁ ମାଳ ଗୁନ୍ଥା ହେବ। ମାଳ ଗୁନ୍ଥା ହେଉଛି, ଫାଷ୍ଟ ଫୁଲ ତୋଳିବା ନା। ସକାଳୁ ଫୁଲ ତୋଳା ହେଇଛି, ବାକି କ'ଣ କମ୍ ପଡ଼ିଗଲା, ଆଉ ଟିକେ ଫୁଲ ତୋଳା ହେଇକିରି ଏବେ ମାଳ ଗୁନ୍ଥିବୁ। ମାଳ ଗୁନ୍ଥିଲେ ସେ ଯେଉଁ ଆମର ସଜ ଯେଉଁଟା ପୂଜା ହେବ, ତାରି ଉପରେ ବସିବ। ଦେଖନ୍ତୁ, ମୋର ସୁନ୍ଦର ହେଇଛି ନା?
ଇଏ ହେଉଛି ମାଳ, ବଢ଼ିଆ ଦେଖାଯାଉଛି ନା?
ତୁ କରୁଛୁ ନା ତୁ
ମୁଁ କରୁଛି ମାନେ କି ସୁନ୍ଦର ନ ଦେଖାଇଲା ପରେ ସୁନ୍ଦର ଦେଖାଯିବ।
ତୁ ଜବରଦସ୍ତି କହିବୁ କହ।
ଇଏ ହେଲା ଆମର ଦିଟା ମାଳ। ଇଏ ଗୋଟେ। ୱାଓ, କେତେ ସୁନ୍ଦର ମାଳ ମୁଁ ବନଉଛି। ମୁଁ ଜମା ଜାଣିନଥିଲି ଏତେ ଭଲ ବନେଇ ଆସିବ ବୋଲି।
କେହି କହୁନାହାନ୍ତି।
ମୁଁ ତ କହୁଛି ନା, ତମମାନେ ନ କୁହ। ଥାଉ, ଦରକାର ନାହିଁ ମୋର ବଡ଼ କ୍ୟାମେରା। ବେସନ କେତେବେଳେ କଟା ହବ? ଏଇଟା ମୁଁ କାଟିବି। ହଁ।
କାଟିବ?
ହଁ।
ସେ କାଟିଦେବ, ସନ କରିଦେବ।
ମୁଁ ବେସନ କାଟିବି, ଦେଖ।
ଇଏ
ମୋତେ ବେସନ କାଟି ଆସେନି, ହେଲେ ମୁଁ ତାକୁ କେକ୍ ଭଳିଆ କାଟି ଦେଉଛି। ଦେଖ କେମିତି କାଟୁଛି ମୁଁ।
କେକ୍ କାଟୁଛି।
ଗଡ୍, ମାମୁନି, ତୁ ଏତେ କାମ କଲେ ମୁଁ ସହିପାରୁନି। ଟିକେ ଦେ ନା। ମାମୁନି, ତୁ ଗୁରା କାଟି ସାରିଲୁଣୁ? ହେ ଭଗବାନ, ଛାଡ଼। ଏଇଟା ଖାଲି ବୁଲୁଛି ନା, ତୁ ଖାଲି ବୁଲୁଛୁ, କିଛି କାମ ଦାମ ନାହିଁ ତୋର। ଖାଇବା ଛଡ଼ା କିଛି ଶିଖିନି।
ରିନ୍ଦେଇ ଆସିଲେ ବର୍ତ୍ତମାନ ଲେଟ୍ରେ। ହେଉଛି ଆମ ସକାଳ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ହେଉଛି 10ଟା ବେଳେ।
ସନ୍ଧ୍ୟା ପିଠା କରିବା ଆଉ ଆମେ ଖାଇବା।
ଆମର ବର୍ତ୍ତମାନ ବ୍ରେକଫାଷ୍ଟ ହେଲା ଦିନ 11ଟା ବେଳେ।
ଏବେ ଆମର ପୂଜା ଷ୍ଟାର୍ଟ ହେବ। ତ ପୂଜା ଷ୍ଟାର୍ଟ କରାଯିବ ପୂର୍ବରୁ ମୁଁ କହି ରଖୁଛି, ଆମର ଏହି ପର୍ବରେ ଫାଷ୍ଟ କରି ପାଚିଆ, ଗଉଣୀ, ଦଣ୍ଡିକିଲ ଇତ୍ୟାଦି ସବୁ ସଜ ବସାଯାଏ। ସଜ ବସା ହେବା ପୂର୍ବରୁ ତ ଫାଷ୍ଟ ଆପଣଙ୍କୁ ଦେଖେଇଲି ଚିତା କେମିତି କଟା ହୁଏ, କୋଠରୀ କରିକିରି ତାରି ଉପରେ ସଜ ବସା ହୁଏ, ତାପରେ ପୂଜା କରନ୍ତି। ଏଇଟା ତ ଆମର କୁହାଯାଏ ବାସୁଳେଇ ପୂଜା ହୁଏ ଯେଉଁଟାକି। କାକେରା ଛଣା ହେବ। ମୁଁ ଏବେ କାକେରା ଗଢ଼ୁଛି, ଦେଖନ୍ତୁ। ଏଠି ଆମର କୁନି କୁନି ଛୁଆମାନେ ବସିକି ସବୁ ଖାଉଛନ୍ତି। ଏବେ ଖାଇବା ସବୁ ଷ୍ଟାର୍ଟ ହେଇଗଲାଣି, ସବୁ ବସିକି ଖାଇଲେଣି। ଆମେ ଆଉ ଟିକେ ପରେ ଖାଇବୁ। ଆଉ ଦେଖନ୍ତୁ, ଛୁଆମାନେ ଖାଉଛନ୍ତି ସବୁ।
ପିଲାଟା ବସି ଖାଉଛି ନା? ଏଇଟା କିଏ? ସୋମ। ଏପଟେ ସବୁ କୋଉ ଛୁଆ ମୁଁ ଚିହ୍ନିନି, ଏମାନେ ସବୁ କିଏ? ତୁ ଖାଉଛୁ? ତୁ ଖାଉଛୁ? ତମେ ସବୁ କ'ଣ କରୁଛ? ପାଣି ଦଉଛ?
ଆସିଗଲା ଆମ ଖାଇବା, ଆମେ ଏବେ ଖାଇବୁ। ଦେଖନ୍ତୁ, ଏବେ ଅଛି ଆମର ଭାତ, ଡାଲି, ସେ ଯେଉଁ ଖଟା, ପାମ୍ପଡ଼, ଆଉ ହେଉଛି ବେସନ କୋବି ତରକାରୀ, ନାଇଁ, ମିକ୍ସ ଭେଜ୍, ଆଉ ଲାଷ୍ଟକୁ ଅଛି କ୍ଷୀରି, ଆଉ ତା ସହିତ ପାଣି ବି। ଦେଖନ୍ତୁ, ଆମେ ସବୁ ଖାଉଛୁ ମିଶିକି।
ତୁ ଯେମିତି ବସ୍ତା ମୋର କ'ଣ ଗଲା? ଖାଅ ଖାଅ ପିଲାମାନେ, ଖାଇବା କାଇଁ?
ଇଏ ଆମ କେତେ ସୁନ୍ଦର ବିଲ।
ହ୍ୟାଲୋ ଗାଇସ୍, ଏବେ ଆମେ ଚାଲିଲୁ ଟିକେ।
ବହୁତ ବଢ଼ିଆ ଲାଗୁଛି ବିଲରେ ବୁଲିବା ପାଇଁ।
4ଟା ବେଳେ ହେଇଗଲା, ଏବେ ଟିକେ ଚାଲିଲୁ ଆମେ ଟିକେ ବୁଲିବା ପାଇଁ।
ତ ବୁଲିବା ପାଇଁ ତ ଆମର କେତେ ଭଲ ଜାଗା ନାହିଁ, ସବୁ ବିଲ ଆଡ଼କୁ ହିଁ ପଳେଇ ଆସୁ ବୁଲିବା ପାଇଁ।
ବୁଲିବାଲିକି ଆସୁଛୁ।
ବହୁତ ସୁନ୍ଦର ପବନ ଦେଉଛି, ବହୁତ ବଢ଼ିଆ ଲାଗେ ବି।
ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲା ଆମର ଏଠି ରାତି, ଏଠି ଆସିକି ସେ ମସ୍ତି କରୁଛି। କୁନମୁନ ଏଲା, କୁନମୁନ ସାନ ଭଉଣୀ ନା ମୋଟି ସେ ହେଲା ରିନ୍ଦେଇ ହେଲା ମୋ ବଡ଼ ଭାଇ ଶୋଇଛନ୍ତି। ଭାଇ କୋଉଠି ଶୋଇଛନ୍ତି? ଓହୋ, ଗୋଟେ ଭାଇ କତିରେ ବୁଲେଇ ଦେଇକି ଆସେ। ଭାଇ, ଭାଇ ଶୋଇଛ? ଅନଉନ ଅନଉନ। ହେଲା ଭାଇ, ଖାଇବା ଆସୁନ। ହଉ ଆସ। ଜାନୁ ରିନ୍ଦେଇ, ଆଣିବୁ ଖାଇବାକୁ। ହଁ, ଖାଇବା। ଭାଇ ଶୋଇଛନ୍ତି, ଉଠିବେନି।
ମୁନା ତ କହିଲା ଟାଇମ୍ ଲାଗିବ ତାକୁ, ନାଇଁ କି କୁନମନ?
ସିଏ ସକାଳେ ଯୋଉ ଇଏ କରିଥିଲି, ସେ ତିନି ଜଣ ଯାକ ଖାଇଥିଲେ ଏ ଯୋଉ କହିଲା ନରମ ହେଇନଥିବ, ମୁଁ ଖାଇବି।
ଇଟିଲି ତରକାରୀ।
ଦେଖିଲା ନରମ ହେଇଛି। ଯୋଉ ତରକାରୀ କରିନଥିଲି, ଏ ଯୋଉ କ'ଣ ସେଟା ସିମେଇ କରିଥିଲି, ଏ ନେଇକି ଖାଇ ଦେଇଥିଲା।
ହୁଁ ହୁଁ
ତିନି ଜଣ ଯାକ ଖାଇଥିଲେ। ମୁଁ କହିଲି ରାତିକି ତରକାରୀ କରିଦେବି, ବୁଟ ଆଳୁ ତରକାରୀ ଖାଇବୁ ରହ।
କ'ଣ ହେଲା, ପଳେଇଲୁ? ଏଇ ରିନ୍ଦେଇ, ତୁ ସତରେ ପୁରୀ କରିଛୁ ଆଉ ଇଟିଲି କାଇଁ? କାଇଁ ଇଟିଲି? ହେଲା ଦେଶୀ ଇଟିଲି, କଳା କଳା ଇଟିଲି। ଇଏ ହେଲା ତରକାରୀ। ଇସ୍, ପୁରା ୟେଲୋ ୟେଲୋ କଲର୍। ହଉ, ବାଢ଼ ଖାଇବା। ଆମେ ପୁରୀ ଖାଇବା ନା ଇଟିଲି ଖାଇବା? ହଉ, ଠିକ୍ ଅଛି।
କଣ କରିବ?
ମୁଁ ନାଇଁ ନା କ'ଣ ମୋର କରୁନ? କେମିତି ଲାଗୁଛି? ରିନ୍ଦେଇ କରିଛି, ଭଲ ଲାଗୁଛି।
ଅଲଗା ସମସ୍ତେ ଏକା ଏକା ହଉଛି ଅଲଗା।
ସମାଜରୁ ବାଛନ୍ଦ।
ସମାଜ ନା, ଏ ପ୍ଲେଟ୍ ଥାଳିରୁ ବାଛନ୍ଦ।
ଇଏ ହଉଛି ସମାଜ, ଇଏ ହଉଛି ବାଛନ୍ଦ।